ରାଜ୍ୟରେ ଉଚ୍ଚଶିକ୍ଷାରେ ଲାଗୁ ହେବ ନୂଆ ଶିକ୍ଷାନୀତି 2020। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଓଡ଼ିଶା ସରକାର ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଏବଂ ଅନୁବନ୍ଧିତ ମହାବିଦ୍ୟାଳୟଗୁଡ଼ିକରେ ଏ ନୂତନ ଶିକ୍ଷାନୀତି ପ୍ରବର୍ତ୍ତନ ପାଇଁ ଅନୁମୋଦନ ଦେଇଛନ୍ତି। ନୂତନ ଶିକ୍ଷାନୀତି 2020 ଅନୁସାରେ ଓଡ଼ିଶାରେ 4 ବର୍ଷର ସ୍ନାତକ କୋର୍ସ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ପ୍ରତ୍ୟେକ ବର୍ଷ ପରେ ଯୋଗ୍ୟ ଛାତ୍ରମାନଙ୍କୁ ସାର୍ଟିଫିକେଟ୍, ଡିପ୍ଲୋମା, ଡିଗ୍ରୀ ଏବଂ ଡିଗ୍ରୀ ଅନର୍ସ ପ୍ରଦାନ କରାଯିବ। ଦେଶରେ ନୂଆ ଶିକ୍ଷାନୀତିରେ ସବୁ ଛାତ୍ରଛାତ୍ରୀଙ୍କ ଭିତରେ ଥିବା ବିଶିଷ୍ଟ କ୍ଷମତାକୁ ସ୍ୱୀକୃତି ଏବଂ ପରିଚୟ ଦେବା ଏବଂ ବିକାଶ ପାଇଁ ପ୍ରୟାସ କରିବା ଉପରେ ଗୁରୁତ୍ୱ ରହିଛି। ବିଶେଷ କରି ସ୍ୱାକ୍ଷରତା ଏବଂ ସଂଖ୍ୟା ଜ୍ଞାନର ମୂଳଦୁଆକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଛାତ୍ରଛାତ୍ରୀ ନିଜ ପ୍ରତିଭା ଏବଂ ରୁଚିକୁ ଆଧାର କରି ଶିକ୍ଷା କାର୍ଯ୍ୟକ୍ରମ ଚୟନ କରିବାର ବିକଳ୍ପ ପ୍ରଦାନ ସହିତ କଳା ଓ ବିଜ୍ଞାନ ପାଠ୍ୟକ୍ରମ ମଧ୍ୟରେ ବିଭେଦ ନ ରଖିବାକୁ ପ୍ରୟାସ ହୋଇଛି। ସବୁ ପ୍ରକାରର ଜ୍ଞାନର ଏକତା ପାଇଁ ବିଜ୍ଞାନ, ସାମାଜିକ ବିଜ୍ଞାନ, କଳା, ମାନବୀୟ ଏବଂ କ୍ରୀଡ଼ା ମଧ୍ୟରେ ସାମଗ୍ରିକ ଶିକ୍ଷାର ବିକାଶ, ଘୋଷା ବିଦ୍ୟା ଏବଂ ପରୀକ୍ଷାରୁ ଶିକ୍ଷା ବଦଳରେ ଅବଧାରଣାତ୍ମକ ଶିକ୍ଷା, ଯୁକ୍ତିଯୁକ୍ତ ନିର୍ଣ୍ଣୟ ନେବା ସହିତ ନୂଆ ଚିନ୍ତାଧାରା ପାଇଁ ରଚନାତ୍ମକ ବିଚାରକୁ ପ୍ରୋତ୍ସାହନ, ନୈତିକ ଏବଂ ମାନବୀୟ ଏବଂ ସାମ୍ବିଧାନିକ ମୂଲ୍ୟବୋଧର ଶିକ୍ଷା ପ୍ରଦାନ, ବହୁଭାଷୀ ଶିକ୍ଷାକୁ ପ୍ରୋତ୍ସାହନ, ଏହା ସହିତ ଶିକ୍ଷାରେ ଭାଷାର ଶକ୍ତିକୁ ଗୁରୁତ୍ୱ, ଯୋଗାଯୋଗ, ସହଯୋଗ, ସାମୂହିକ କାର୍ଯ୍ୟ ଭଳି ଜୀବନ କୌଶଳକୁ ଗୁରୁତ୍ୱ, ଶିକ୍ଷାରେ ସମେଟିଭ ଆସେସମେଣ୍ଟ ବଦଳରେ ଫର୍ମେଟିଭ ଆସେସମେଣ୍ଟ ଉପରେ ଫୋକସ୍ ରହିଛି। ଏହା ସହିତ ଶିକ୍ଷାରେ ଭାଷାଗତ ବାଧା ଦୂର କରିବାକୁ ଅଧ୍ୟୟନ ଏବଂ ଅଧ୍ୟାପନାରେ ପ୍ରଯୁକ୍ତି ବିଦ୍ୟାର ବ୍ୟାପକ ପ୍ରୟୋଗ କରିବାକୁ ପ୍ରୟାସ ହୋଇଛି। ବିବିଧତାକୁ ସମାନ ଏବଂ ସବୁ ପାଠ୍ୟକ୍ରମରେ ଥିବା ସ୍ଥାନୀୟ ଶିକ୍ଷା ବାତାବରଣକୁ ସମାନ ସହିତ ଶିକ୍ଷା ବ୍ୟବସ୍ଥାରେ ସବୁ ଶିକ୍ଷାଗତ ନିର୍ଣ୍ଣୟର ଆଧାର ସମ୍ପୂର୍ଣ୍ଣ ସମାନତା ଏବଂ ସମାବେଶୀ କରି ସ୍କୁଲରୁ ଆରମ୍ଭ କରି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ସବୁ ସ୍ତରରେ ତାଳମେଳ ଉପରେ ନୂଆ ଶିକ୍ଷାନୀତି ଗୁରୁତ୍ୱ ଦେଇଛି। ନୂଆ ଶିକ୍ଷାନୀତିରେ 3 ବର୍ଷରୁ 18 ବର୍ଷ ମଧ୍ୟରେ ଦଶମ, ଯୁକ୍ତ ଦୁଇ ସ୍କୁଲ ଶିକ୍ଷାକୁ ବ୍ୟବସ୍ଥାରେ ଭାଗ କରାଯାଇଛି। ପୁରୁଣା ଶିକ୍ଷାନୀତିରେ 3ରୁ 6 ବର୍ଷ ବୟସ ପର୍ଯ୍ୟନ୍ତ ପିଲାଙ୍କ ଶିକ୍ଷା ସାମିଲ ନଥିଲା। 6 ବର୍ଷ ହେଲେ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ନାଁ ଲେଖାଉଥିଲେ। ନୂଆ ଶିକ୍ଷାନୀତିରେ ନୂଆ ଢାଞ୍ଚାରେ 3 ବର୍ଷର ପିଲାଙ୍କୁ ସାମିଲ କରି ବାଲ୍ୟାବସ୍ଥାରୁ ଶିକ୍ଷାଗତ ମୂଳଦୁଆ ମଜବୁତ କରିବା ପାଇଁ ପ୍ରୟାସ କରାଯାଇଛି। 3ରୁ 8 ବର୍ଷ, 8ରୁ 11 ବର୍ଷ, 11ରୁ 14 ବର୍ଷ ଏବଂ 14ରୁ 18 ବର୍ଷ ବୟସ ପର୍ଯ୍ୟନ୍ତ ବିଭିନ୍ନ ସ୍ତରକୁ ନେଇ ଶିକ୍ଷା ବ୍ୟବସ୍ଥା ପ୍ରସ୍ତୁତ ହେବ। ସ୍କୁଲ ଶିକ୍ଷାରେ ଫାଉଣ୍ଡେସନ ଷ୍ଟେଜକୁ ବି ଭାଗ କରାଯାଇଛି। ପ୍ରଥମରେ 3 ବର୍ଷ ପର୍ଯ୍ୟନ୍ତ ଅଙ୍ଗନବାଡ଼ି, ପ୍ରି ସ୍କୁଲ ଏବଂ ଦ୍ୱିତୀୟରେ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ। ତେବେ ପ୍ରିପାରେଟୋରୀ ଷ୍ଟେଜରେ 8ରୁ 11 ବର୍ଷ ବୟସ ମଧ୍ୟରେ ତୃତୀୟରୁ ପଞ୍ଚମ ଶ୍ରେଣୀ, ମିଡିଲ ସ୍କୁଲ ଷ୍ଟେଜରେ 11ରୁ 14 ବର୍ଷ ବୟସ ପର୍ଯ୍ୟନ୍ତ ପଞ୍ଚମରୁ ଅଷ୍ଟମ ଶ୍ରେଣୀ, ସେକେଣ୍ଡାରୀ ଷ୍ଟେଜରେ ରହିଛି 14 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ନବମରୁ ଦ୍ୱାଦଶ ଶ୍ରେଣୀ। ସେକେଣ୍ଡାରୀ ଷ୍ଟେଜକୁ ଦି ଭାଗ କରାଯାଇଛି, ନବମ ଓ ଦଶମ ଓ ଏକାଦଶ ଦ୍ୱାଦଶ, ଏପରି ଦି ଭାଗ କରାଯାଇଛି। ପ୍ରାରମ୍ଭିକ ବାଲ୍ୟାବସ୍ଥା ଯତ୍ନ ଏବଂ 8 ବର୍ଷ ବୟସ ପର୍ଯ୍ୟନ୍ତ ଶିକ୍ଷା ପାଇଁ ଏକ ଉତ୍କୃଷ୍ଟ ପାଠ୍ୟକ୍ରମ ଓ ଶିକ୍ଷାଗତ ଢାଞ୍ଚା ରହିବ। ଦୁଇଟି ଭାଗରେ ଢାଞ୍ଚା ପ୍ରସ୍ତୁତ ହେବ। 3 ବର୍ଷ ପର୍ଯ୍ୟନ୍ତ ଏବଂ 3ରୁ 8 ବର୍ଷ ପର୍ଯ୍ୟନ୍ତ, ଏପରି ଦୁଇଟି ଭାଗରେ ଢାଞ୍ଚା ପ୍ରସ୍ତୁତ ହେବ। ଶିକ୍ଷା ପାଇଁ ସ୍ୱାକ୍ଷରତା ଏବଂ ସଂଖ୍ୟା ଜ୍ଞାନ ପାଇଁ ମୂଳଦୁଆକୁ ଗୁରୁତ୍ୱ ଦିଆଯାଇଛି, ଯେଉଁଠି ଭବିଷ୍ୟତ ଶିକ୍ଷା ପାଇଁ ପଢ଼ିବା, ଲେଖିବା ସହିତ ସଂଖ୍ୟାର ବ୍ୟବହାର ଉପରେ ଗୁରୁତ୍ୱ ରହିଛି। ଡ୍ରପ୍ ଆଉଟ୍କୁ କମ୍ କରିବା ସହିତ ସମସ୍ତଙ୍କ ପାଖରେ ଶିକ୍ଷା ପହଞ୍ଚାଇବାକୁ ସୁନିଶ୍ଚିତ କରିବା ନୂଆ ଶିକ୍ଷାନୀତିରେ ବ୍ୟବସ୍ଥା କରିବାକୁ ଗୁରୁତ୍ୱ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରଘୁନାଥ ପଣ୍ଡା, ବରିଷ୍ଠ ଶିକ୍ଷାବିତ୍ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ପଣ୍ଡା, ଇଏ ନୂଆ ଶିକ୍ଷାନୀତିରେ ସ୍କୁଲ ଶିକ୍ଷା କେମିତି ଦେଖୁଛନ୍ତି ଏହାକୁ?
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଏଇ ଯୋଉ ଶିକ୍ଷା ନୂଆ ନୂତନ ଶିକ୍ଷାନୀତି ପ୍ରଣୟନ କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି, ଏଇଟା ଗୋଟେ ବହୁତ ସୁନ୍ଦର କଥା। ଆକୁ ଆମେ ସମସ୍ତେ ସ୍ୱାଗତ କରିବା, କାହିଁକି ବହୁ ଦିନ ହେଲା ଏଇଟା ପ୍ରତୀକ୍ଷିତ ଥିଲା ଆମର ଏଇଠି। ଏଇଥିରେ ଗୋଟେ ନୂଆ ଧାରଣାର ସୃଷ୍ଟି କରାଯାଇଛି, ସର୍ବାଙ୍ଗୀନ ଉନ୍ନତି ଆଉ ପିଲାମାନଙ୍କର ବୌଦ୍ଧିକ ଶକ୍ତିର ପରିପ୍ରକାଶ ଆଉ ତାଙ୍କର ଅନ୍ତର୍ନିହିତ ଶକ୍ତିକୁ ବି କେମିତି ପରିପ୍ରକାଶ କରାଯିବ, ସେଥିପାଇଁ କେନ୍ଦ୍ର ଶିକ୍ଷା ବିଭାଗ ଆକୁ ବହୁତ ସୁନ୍ଦର ଭାବେ ଚିନ୍ତା କରି କରିଛନ୍ତି। ଯେହେତୁ ଆମ ପ୍ରଦେଶ ବି ତାକୁ ବର୍ତ୍ତମାନ ଅନୁମୋଦନ ଦେଇଛନ୍ତି, କରିବା ପାଇଁ ଚାହୁଁଛନ୍ତି, ତେଣୁ ଆମେ ସମସ୍ତେ ଆକୁ ହୃଦୟର ସହିତ ସ୍ୱାଗତ କରିବା। ଆଉ ସବୁ ଅନୁଷ୍ଠାନର ଯେଉଁମାନେ ଆମର ଶିକ୍ଷକ ଶିକ୍ଷୟିତ୍ରୀ ବା ଅଧ୍ୟାପକ ଅଧ୍ୟାପିକା, ପ୍ରଫେସର ସବୁ ଅଛନ୍ତି, ସମସ୍ତେ ଆକୁ ସ୍ୱାଗତ କରିବି ଆଉ ପ୍ରଣୟନ କଲେ ପିଲାଙ୍କର ବୌଦ୍ଧିକ ଶକ୍ତିର ପରିପ୍ରକାଶ ହେବ।
ସାର୍, ପ୍ରାରମ୍ଭିକ ବାଲ୍ୟାବସ୍ଥାରୁ ପୁରା ଶିକ୍ଷାଗତ ଯୋଉ ଢାଞ୍ଚା ରହୁଛି, ଭାଗ ଭାଗ କରାଯାଇଛି, ୟାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ଆମେ ଗ୍ରହଣ କରିବା ନ କରିବାରେ କିଛି ମୂଲ୍ୟ ନାହିଁ ମ୍ୟାଡାମ। ଗ୍ରହଣ କରିବା ଆମ ଶିକ୍ଷାନୀତିକୁ ଜାତୀୟ ସ୍ତରରେ ଗ୍ରହଣ କରାଯାଇଛି ଆଉ ଆମର ପ୍ରାଦେଶିକ ସ୍ତରରେ ଗ୍ରହଣ କରାଯାଇଛି। ବର୍ତ୍ତମାନ ଆମର ସମସ୍ତ ଶିକ୍ଷାବିତ ହିସାବରେ, ଶିକ୍ଷକ ହିସାବରେ ଆମର କର୍ତ୍ତବ୍ୟ ରହିଲା ତାକୁ କେମିତି ଆମେ ଉଚିତ ମୂଲ୍ୟାୟନ କରିବା ଆଉ ଉଚିତ ତାକୁ କେମିତି ଆମେ ପ୍ରଣୟନ କରିବା।
କିନ୍ତୁ ଏଇ ଢାଞ୍ଚା କେତେ ଦୂର ସହଯୋଗ କରିବ ପିଲାଙ୍କୁ ଏବଂ ଯଦି ଦେଖିବା, ଆପଣ ଶିକ୍ଷାବିତ ହିସାବରେ ଆପଣ ଏହାକୁ କେମିତି ନେଉଛନ୍ତି?
ମୁଁ ନଉଛି, ୟାକୁ ସ୍ୱାଗତ କରୁଛି। କିନ୍ତୁ ଗୋଟିଏ କଥା ମୁଁ କହୁଛି, ଦେଖନ୍ତୁ, ଆମର ସବୁବେଳେ ନୀତି ପ୍ରଣୟନ ହୁଏ, ଯୋଜନା ହୁଏ, କିନ୍ତୁ ଯୋଜନାର କାର୍ଯ୍ୟକାରିତା ପାଇଁ ଭିତ୍ତିଭୂମିର ଅଭାବ ରହିଯାଏ। ଦେଖନ୍ତୁ, ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ଆମେ ଦବା, କିନ୍ତୁ ମଧ୍ୟାହ୍ନ ଭୋଜନ ଦବା ପାଇଁ ଚାଉଳ ନାହିଁ ସ୍କୁଲ ମାନଙ୍କରେ। ସରକାର ମଧ୍ୟାହ୍ନ ଭୋଜନ ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ମଧ୍ୟାହ୍ନ ଭୋଜନ ଚାଉଳ ପହଞ୍ଚି ପାରୁନି ସ୍କୁଲରେ। ବର୍ତ୍ତମାନ ଆମେ ଶିକ୍ଷାନୀତି ପ୍ରଣୟନ କରିବା, କଲେଜ ମାନଙ୍କରେ ଅଧ୍ୟକ୍ଷ ନାହାନ୍ତି, ୟୁନିଭର୍ସିଟି ମାନଙ୍କରେ ଅଧ୍ୟାପକ, ଅଧ୍ୟାପିକା, ଆସିଷ୍ଟାଣ୍ଟ ପ୍ରଫେସର, ପ୍ରଫେସର ନାହାନ୍ତି, ଆଉ ସେଇଠି ଲାଇବ୍ରେରୀ ନାହିଁ କି ଡେମନଷ୍ଟ୍ରେଟର ନାହିଁ। ପ୍ରଣୟନ କରାଯିବ ନୀତି, କିନ୍ତୁ ତାକୁ ଭିତ୍ତିଭୂମି ଯଦି ସରକାର କରିବା ସହିତ ଯଦି ନଦେବେ, ତାକୁ ଯଦି ନ ଯୋଗାଇବେ, ତାହେଲେ ଏଇ ଯୋଉ ଶିକ୍ଷାନୀତି କେବଳ କାଗଜ କଲମ ରହିବ।
କେବଳ ନୀତି ପରିବର୍ତ୍ତନ କରିଦେଲେ ହେବ ନାହିଁ, ଇମ୍ପ୍ଲିମେଣ୍ଟ କରାଯିବାର ମଧ୍ୟ ଆବଶ୍ୟକତା ରହିଛି ସଠିକ ଭାବରେ।
ଇମ୍ପ୍ଲିମେଣ୍ଟ କରିବା ମ୍ୟାଡାମ, ଇମ୍ପ୍ଲିମେଣ୍ଟ କରିବା ପାଇଁ ଯୋଉ ଭିତ୍ତିଭୂମି ଦରକାର। ଦେଖନ୍ତୁ, ଆମର ବର୍ତ୍ତମାନ ଆମର ଗୋଟେ ୟୁନିଭର୍ସିଟିରେ, ଉତ୍କଳ ୟୁନିଭର୍ସିଟିରେ ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟରେ 17 ଜଣ ଅଧ୍ୟାପକ ରହିବା କଥା, କିନ୍ତୁ ଜଣେ ଅଧ୍ୟାପକ ଅଛନ୍ତି, ଆଉ ସବୁ ସେଇଠି ଚାଲିଛି ଆମର କଣ ଗେଷ୍ଟ ଲେକ୍ଚରରେ କାମ ଚାଲିଛି। କଲେଜ ମାନଙ୍କରେ ରେଗୁଲାର ପ୍ରିନ୍ସିପାଲ ନାହାନ୍ତି। କଲେଜ ମାନଙ୍କରେ ଯୋଉଟା ଆମର କହୁଛନ୍ତି ଆପଣ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଯୋଉ କମ୍ପ୍ୟୁଟର ବ୍ୟବସ୍ଥା କରିବା କଥା, ଇଣ୍ଟରନେଟ ବ୍ୟବସ୍ଥା କରିବା ନାହିଁ। ଇଭେନ ସ୍କୁଲ ମାନେ ଅଛି ଯୋଉଠି କି ବ୍ଲାକବୋର୍ଡ ନାହିଁ ବୋଲି ସେଇଠି ଇଏରେ ଡୋରରେ ପାଠ ପଢୁଛନ୍ତି, ଗଛ ମୂଳେ ପିଲାମାନେ ବସିଛନ୍ତି। ଏଣୁ ସେଇ ଭିତ୍ତିଭୂମିକୁ ଯଦି ସରକାର ଯୋଗେଇ ଦେବେ, ଆଉ ଆମର ବିଶ୍ୱାସ ରହିଛି ଆମର ଓଡ଼ିଶା ସରକାର ପ୍ରତିବଦ୍ଧ ହେଇଛନ୍ତି ୟାକୁ କରିବା ପାଇଁ, ନିଶ୍ଚିତ ଭାବରେ ଭିତ୍ତିଭୂମି ଯୋଗେଇବେ। ଆଉ ଯେହେତୁ ଆମର କେନ୍ଦ୍ର ସରକାର, ଓଡ଼ିଶା ସରକାର ଗୋଟିଏ ସରକାର ଚାଲିଛି, ଆଉ ଆମର ସୌଭାଗ୍ୟ କଥା ଆମର ଯିଏ କେନ୍ଦ୍ର ମନ୍ତ୍ରୀ ଅଛନ୍ତି ସେ ବି ଓଡ଼ିଶାର ଅଛନ୍ତି, ଆଉ ଆମର ଯିଏ ଶିକ୍ଷା ମନ୍ତ୍ରୀ ଅଛନ୍ତି ସୁରଜ ବଂଶୀ, ସୂର୍ଯ୍ୟବଂଶୀ ଅଛନ୍ତି, ସେ ବି ବହୁତ ସୁନ୍ଦର ପିଲା, ସେ ବି ତାକୁ କରିପାରିବେ। ଏଣୁ ମୁଁ ଭାବୁଛି ନିଶ୍ଚୟ ଭାବରେ ଆମେ ସକ୍ସେସଫୁଲ ହବା।
ସାର୍, ଏଇ ଯୋଉ ନୂଆ ଶିକ୍ଷାନୀତି, ଏଥିରେ ସବୁ ଦିଗକୁ ଗୁରୁତ୍ୱ ଦିଆଯାଇଛି, ଏହା କେତେ ଦୂର ସହାୟକ ହେବ ପିଲାମାନଙ୍କ ପାଇଁ?
ସମ୍ପୂର୍ଣ୍ଣ ସହାୟକ ହେବ ଯଦି ତାକୁ ଭିତ୍ତିଭୂମି ଯୋଗାଇ ଦିଆଯିବ ଆଉ ତାକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ, ଆଉ ଅଭିଭାବକ ମାନେ ସହଯୋଗ କରିବେ, ଶିକ୍ଷାନୁଷ୍ଠାନ ସହଯୋଗ କରିବେ, ଆଉ ଯୋଉ ଆମର ପ୍ରାଇଭେଟ କଲେଜ ମାନେ ଖୋଲିଛନ୍ତି ସେମାନେ ବି ଏଇ ଶିକ୍ଷାନୀତିକୁ କରିବା ପାଇଁ ସବୁ ପ୍ରକାର ଭିତ୍ତିଭୂମି ଯୋଗାଡ଼ କରିବେ। ଯଦି ସମସ୍ତେ ଆମେ କରିବା ତାହେଲେ ନିଶ୍ଚିତ ଭାବରେ ଏଇଟା ଭଲ ହବ।
ସାର୍, ପ୍ରାରମ୍ଭିକ ସମୟରେ ଟିକେ କିଛି ନା କିଛି ସମସ୍ୟା ଆସିପାରେ, ଯେହେତୁ ପୁରୁଣା ଶିକ୍ଷାନୀତି ରହିଛି ଏବଂ ନୂଆ ଶିକ୍ଷାନୀତିକୁ ଆସିବାକୁ ହେଲେ ଟିକେ ପ୍ରାରମ୍ଭିକ ସମୟରେ ଇନିସିଆଲି ଟିକେ ସମସ୍ୟା ଆସିପାରେ, କିନ୍ତୁ ତାହା ପରବର୍ତ୍ତୀ ସମୟରେ ଗୋଟେ ସୁନ୍ଦର ଦିଗ ଦେଖେଇବ।
ନିଶ୍ଚିତ ଭାବରେ ମ୍ୟାଡାମ, ଆମର ପ୍ରାରମ୍ଭିକ ସ୍ତରରେ ଅସୁବିଧା ହେଇପାରେ ଟିକେ, କାହିଁକି ଆମେ ନୂଆକୁ ଆସିବା, ନୂଆରେ ପ୍ରଣୟନ କରିବା, କିନ୍ତୁ ତାକୁ ଯଦି ଆମେ କରିବା ପାଇଁ ଚାହିଁବା, ଥରେ ଆମେ ମାନସିକ ସ୍ତରରେ ସରକାର ଚାହିଁବେ ଆଉ ଅନୁଷ୍ଠାନ ମାନେ ଚାହିଁବେ, ଅଭିଭାବକ ଚାହିଁବେ ଆଉ ଛାତ୍ରଛାତ୍ରୀ ମାନେ ବି ତାକୁ ଗ୍ରହଣ କରିବେ, ତାହେଲେ ନିଶ୍ଚିତ ଭାବରେ ଫଳପ୍ରଦ ହେବ।
ଇଏ ପୁରା ଯେତେବେଳେ ନୂଆ ଶିକ୍ଷା ନୀତି ଆପଣ ଶୁଣୁଥିଲେ, ୟା ଭିତରେ ଆପଣଙ୍କୁ କୋଉ ଉପରେ ଯୋଉ ଉପରେ ସବୁ ଗୁରୁତ୍ୱ ଦିଆଯାଇଛି, ଇଏ କୋଉ ନୀତିଟି ଆପଣଙ୍କୁ ବେଶ ପ୍ରଭାବିତ କଲା?
ସବୁ ନୀତି ତ ବାହାର ନୀତିକୁ ଆମର ରାଜ୍ୟର ଓଡ଼ିଶାର ଦେଶ ନାହିଁ, ବାହାର ଶିକ୍ଷାନୀତିକୁ ଆମେ ପ୍ରଣୟନ କରିବା ପାଇଁ ଆଗେଇ ଆସିଛୁ। ଯୋଉ ଇଣ୍ଟରନ୍ୟାସନାଲ ଲେଭେଲରେ ଯୋଉ ଶିକ୍ଷାନୀତି ସବୁ ଚାଲିଛି ତାକୁ ପ୍ରଣୟନ କରିବା ପାଇଁ ବର୍ତ୍ତମାନ ଆମର ଚେଷ୍ଟା ଚାଲିଛି। ଏଣୁ ଆମର ତ ଏଇ ଶିକ୍ଷା, ଏଇଭଳି ଶିକ୍ଷା ଆମର ନଥିଲା। ଜଣେ ବିଜ୍ଞାନ ପିଲା ଯେ ଆର୍ଟସ ପଢିପାରିବ, ଜଣେ କେମିଷ୍ଟ୍ରି ଅନର୍ସ ନେଇକି ମ୍ୟୁଜିକ ପଢିପାରିବ, ଏଇଭଳି ବ୍ୟବସ୍ଥା ଆମର ନଥିଲା। ଆଉ ଜଣେ ଆର୍ଟସ ପିଲା ଯେ ସାଇନ୍ସ ମ୍ୟାଥମେଟିକ୍ସ ପଢିପାରିବ, ଫିଜିକ୍ସ ପଢିପାରିବ, ଏଇଭଳି ଆମର ନଥିଲା। କିନ୍ତୁ ଏଇଭଳି କରିବା ପାଇଁ ଯାଉଛନ୍ତି। ଏଣୁ ଆକୁ କରିବା ପାଇଁ ଯାହା ସମ୍ବଳ ଦରକାର, କରିବା ପାଇଁ ଯୋଉ ଅଧ୍ୟାପକ ଅଧ୍ୟାପିକା ଦରକାର, ଆଉ ଆମର ଶିକ୍ଷାନୁଷ୍ଠାନର ଭିତ୍ତିଭୂମି ଦରକାର, ତାକୁ ସରକାର ଆଗେ ରେଡି କରନ୍ତୁ, ତାପରେ ଆକୁ କାର୍ଯ୍ୟକାରିତା କରନ୍ତୁ।
ଅର୍ଥାତ୍ ଭିତ୍ତିଭୂମି ସବୁକିଛି ସୁଦୃଢ଼ ହଉ, ତାପରେ ଏହାକୁ କାର୍ଯ୍ୟକାରୀ କରାଯାଉ, ଯାହା ଆପଣ କହୁଛନ୍ତି। କିନ୍ତୁ ସାର୍, ଏହାଦ୍ୱାରା ପିଲାମାନେ ପ୍ରଭାବିତ ହେବେ ନାହିଁ ତ?
ପିଲାମାନେ କାହିଁକି, ଦେଖନ୍ତୁ, ପିଲାମାନଙ୍କୁ ଆମେ ନେଇକି ସ୍କୁଲ ଅନୁଷ୍ଠାନରେ ଛାଡୁଛେ, ଅନୁଷ୍ଠାନରେ ଛାଡିଲେ ଅନୁଷ୍ଠାନରେ ପିଲାମାନେ ପାଠ ପଢୁଛନ୍ତି। ବର୍ତ୍ତମାନ ଯଦି ଆମେ ଅନୁଷ୍ଠାନରେ ସେଇଭଳି ପାଠପଢା କରାଯିବ ତାହେଲେ ନିଶ୍ଚିତ ହବ।
ନିଶ୍ଚିତ ସେଇଭଳି ପିଲାମାନେ ତାକୁ ପାଠ ପଢିବେ, ସେଇଭଳି ଯିବେ। ହୁଏତ ପ୍ରଥମେ ଗ୍ରହଣ କରିବା ପାଇଁ ଟିକେ କଷ୍ଟ ହବ, କାହିଁକି ଆମର ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, ସେମାନେ ଆକୁ ତାଙ୍କୁ ଟ୍ରେନିଂ ଦବା ଦରକାର। ଟ୍ରେନିଂ ଯଦି ନ ଦିଆଯିବ, ଆଉ ଯଦି ସବୁ କଲେଜରେ ପ୍ରିନ୍ସିପାଲକୁ ଆଗେ ଆପଏଣ୍ଟମେଣ୍ଟ କରିବା ଦରକାର, ତାହା ଯଦି ନ କରାଯିବ, ଲାଇବ୍ରେରୀ ନାହିଁ, ଲାଇବ୍ରେରୀ ଆଉ ଆମର ଲାବୋରେଟୋରୀ ନାହିଁ, ଇଣ୍ଟରନେଟର ବ୍ୟବସ୍ଥା ନାହିଁ। ଆପଣ ଦେଖିଛନ୍ତି କେତେ ଅସୁବିଧାରେ ପିଲାମାନେ କୋଭିଡ ସମୟରେ ଗଛ ମୂଳରେ, ଛାତ ଉପରେ, ପାହାଡ ଉପରେ ବସିକି ପାଠ ପଢୁଥିଲେ। ବର୍ତ୍ତମାନ ଆମେ ଯଦି କହିବା ଯୋଗାଯୋଗ ବ୍ୟବସ୍ଥା କରିବା ପାଇଁ ଯଦି ଆମେ ଇଣ୍ଟରନେଟର ସୁବିଧା ନ କରିପାରିବା ଆଉ ସବୁ ପ୍ରକାର ମାନେ ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ ଯାହା ରହିଛି ତାକୁ ନ କରିପାରିବା। ଆଉ ଗୋଟେ ବଡ କଥା ଦେଖନ୍ତୁ ମ୍ୟାଡାମ, ବଡ ଗୋଟେ ଜିନିଷ ହବ, ଜଣେ ପିଲା ବର୍ଷେ ପଢିବ, ଡିଗ୍ରୀ ଧରିକି ଚାଲିଯିବ, ତାପରେ ଆଉ ଥରେ 4 ବର୍ଷ ପରେ ଆସିକି ଆଉ ଥରେ ପଢିପାରିବ। ତାକୁ କରିବା ପାଇଁ ଯଦି ସମ୍ବଳ ନଥିବ, ଅଧ୍ୟାପକ ଅଧ୍ୟାପିକା ନଥିବେ, ଆଉ ସେଇ ଯୋଉ ଆମର ଅଫିସ ଥିବ ତାକୁ ମେଣ୍ଟେନ କରିପାରିବନି, ଯଦି ସିଟ୍ ଖାଲି ନଥିବ ସେଇ ପିଲା ଆସିଲେ ପଢିବ କେମିତି? ଏ ସବୁ ଜିନିଷକୁ ଯଦି ସରକାର ଆଖି ଆଗରେ
ସାର୍, ଆଉ ଗୋଟେ କଥା ମଧ୍ୟ ଗୁରୁତ୍ୱ ଦିଆଯାଇଛି ସ୍ୱାକ୍ଷରତା ଉପରେ। ସ୍ୱାକ୍ଷରତା ଯୋଉ ପ୍ରତିଶତ ରହିଛି, ଯୋଉ ପରସେଣ୍ଟେଜ ରହିଛି, ତାହା ମଧ୍ୟ ଅଧିକ ବୃଦ୍ଧି ହେବ। ଇଏ ଗୋଟେ ସୁନ୍ଦର ପଦକ୍ଷେପ ମଧ୍ୟ ଏ ନୀତି, ନୂଆ ନୀତିରେ।
ଦେଖନ୍ତୁ ମ୍ୟାଡାମ, ଏଇଟା ହେଲା କାଗଜ କଲମରେ ପଦକ୍ଷେପଟା। ଏସବୁ ପଦକ୍ଷେପ କାଗଜ କଲମରେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖନ୍ତୁ, ଚାଲି ଯାଆନ୍ତୁ ଗାଁ ଗଣ୍ଡାରେ ସ୍କୁଲ ଅଛି, ବ୍ଲାକବୋର୍ଡ ନାହିଁ, ଡୋରରେ ପଢା, ମାନେ କାନ୍ଥରେ ଲେଖିକି ବା କବାଟରେ ଲେଖିକି ପାଠ ପଢା ଯାଉଛି। ମଧ୍ୟାହ୍ନ ଭୋଜନ ପ୍ରତିଶ୍ରୁତି ଦିଆଗଲା, ମଧ୍ୟାହ୍ନ ଭୋଜନ ପାଇଁ ଚାଉଳ ନାହିଁ।
ଆଜ୍ଞା, ତ ମୋଟାମୋଟି ଭାବରେ ଆପଣ କହୁଛନ୍ତି ଯେ ଯଦି ଇଏ ନୂଆ ଶିକ୍ଷାନୀତି ଆସୁଛି, ତେବେ ତା ପୂର୍ବରୁ ଭିତ୍ତିଭୂମିକୁ ଆହୁରି ଦୃଢ଼ କରାଯାଉ, ଭିତ୍ତିଭୂମି ସଜଡ଼ା ଯାଉ, ତାପରେ ଏ ନୀତି ଆସୁ ଏବଂ ତା ସହିତ ଯେଉଁ ଟିଚର୍ସ ମାନେ ଅଛନ୍ତି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଉପଯୁକ୍ତ ଜ୍ଞାନକୌଶଳ ଦିଆଯାଉ ବା ଟ୍ରେନିଂ ଦିଆଯାଉ ଏବଂ ପିଲାମାନେ ମଧ୍ୟ ପ୍ରଭାବିତ ନ ହୁଅନ୍ତୁ ଏବଂ ଏହାକୁ ମଧ୍ୟ ଆପଣ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ରଘୁନାଥ ପଣ୍ଡା, ବରିଷ୍ଠ ଶିକ୍ଷାବିତ୍, ଆମ ସହିତ ଅଧିକ ଆଲୋଚନାରେ ଯୋଡ଼ି ହୋଇଥିଲେ।